ନମସ୍କାର, ମାଇ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଇଜି ପ୍ରୋସେସ୍ରେ ମସଲା ବିନ୍ସ ଭଜା ପ୍ରସ୍ତୁତ କରି ଦେଖାଇବି। ମସଲା ବିନ୍ସ ଭଜା ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ ବିନ୍ସ ଆଉ ଆଳୁ କେମିତି ଲମ୍ବା ଲମ୍ବା କାଟି ନେଇଛି। ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇ ସେଥିରେ 2 ଚାମଚ ସନଫ୍ଲାୱାର ଅଏଲ୍ ଦେଉଛି। ଏଠି ତେଲ ଆମର ଗରମ ହୋଇଗଲାଣି। ଏବେ କାଟି ରଖିଥିବା ବିନ୍ସ ଆଉ ଆଳୁକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ତାକୁ କଭର କରିଦେବା। ମଝିରେ ମଝିରେ କଭର ଖୋଲି ଚଲେଇ ନେଉଥିବା। ଏବେ 3 ମିନିଟ୍ ଆମର ହୋଇଗଲାଣି। କଭର ଖୋଲି ତାକୁ ଦେଖିନେବା। ଦେଖନ୍ତୁ, ଏଠି ଆମର ବିନ୍ସ ଆଉ ଆଳୁ ହାଲକା ଭାଜି ହେଇଗଲାଣି। ତାକୁ ଏବେ ବାହାର କରିନେବା। ଏବେ ସେହି କଡ଼େଇରେ ଆଉ 2 ଚାମଚ ତେଲ ଦେଇ ନେଉଛି। ଏଠି ତେଲ ଆମର ଗରମ ହୋଇଗଲାଣି। ରଖିଥିବା କିଛି ସୋରିଷକୁ ଦେଇଦେଉଛି, 2ଟି ଶୁଖିଲା ଲଙ୍କା। ଏଠି ଗୋଟେ ଛୋଟ ପିଆଜକୁ କାଟିକି ଛୋଟ ଛୋଟ କରିକି ରଖିଛି, ତାକୁ ଦେଇଦେଉଛି। ଏଠି ପିଆଜକୁ ହାଲକା ଭାଜି ନେଉଛି। ଏଠି ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ରଖିଥିବା 2 ଚାମଚ ଅଦା ରସୁଣ ଛେଚାକୁ ଦେଇଦେଉଛି। ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତା ପାଇଁ ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି। ଏଠି ଟମାଟୋ ଆମର ନରମ ହୋଇଗଲାଣି। ଭାଜି ରଖିଥିବା ବିନ୍ସ ଆଳୁକୁ ପକାଇ ନେବା। ଏବେ ପୁଣି ଥରେ ତାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା ଆଉ ମଝିରେ ମଝିରେ ଚଲେଇ ନେଉଥିବା। ଏବେ କଭର୍ ଖୋଲିକି ଭଜାକୁ ଚଲେଇ ନେବା। ଏଠି ଆମର ଭଜା ଭଲ ଭାବରେ ସିଝି ଭାଜି ହୋଇଯାଇଛି। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।